ଦାବି ପୂରଣ ପାଇଁ ଚାଷୀଙ୍କ ଦିଲ୍ଲୀ ଚଲୋ। ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି କୃଷକ। ଦିନ 1ଟାରୁ ଆରମ୍ଭ ହୋଇଛି ପଦଯାତ୍ରା। ଶମ୍ଭୁ ସୀମାରୁ ଦିଲ୍ଲୀକୁ ଯାତ୍ରା କରିଛନ୍ତି 100ରୁ ଅଧିକ ଚାଷୀ। ଦୀର୍ଘ 8 ମାସ ଧରି ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଟ୍ରାକ୍ଟର ଟ୍ରଲିକୁ ସାମିଲ ନ କରି ଚାଲି ଚାଲି ବାହାରିଛନ୍ତି। ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣାର ଅମ୍ବାଲା ଶମ୍ଭୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 12 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଛି। ଏଥିରେ ଏମ୍ଏସ୍ପି ଗ୍ୟାରେଣ୍ଟି, କ୍ଷତିପୂରଣ ଏବଂ ପେନ୍ସନ୍ଠାରୁ ଆରମ୍ଭ କରି ସ୍ୱାମୀନାଥନ କମିଶନ ରିପୋର୍ଟର ପରାମର୍ଶ କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ଦାବି ବି ଅନ୍ତର୍ଭୁକ୍ତ। ବିଭିନ୍ନ ସ୍ଥାନରେ ଚାଷୀଙ୍କର ବାଟ ଓଗାଳିବାକୁ ପ୍ରସ୍ତୁତ ହୋଇ ରହିଛି ପୋଲିସ।